ମାର୍ଶାଘାଇ ବ୍ଲକ ସହକାରୀ ନିର୍ବାହୀଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡିଲା ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସହକାରୀ ନିର୍ବାହୀଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଯନ୍ତ୍ରୀ ଓ ଦଶିପୁର ସରପଞ୍ଚ ଏବଂ ବ୍ଲକର ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କ ସମସ୍ତେ ଥିବା ସମୟରେ ତାଲା ପକାଇ ଦେଇଥିଲେ ଶିଳିପୁର ଗ୍ରାମର ପ୍ରଭାତ କେଶରୀ ବେଉରା। ତାଲା ପକାଇ ଦେଇଥିବାରୁ ଦୀର୍ଘ 2 ଘଣ୍ଟା ଗୃହବନ୍ଦୀ ରହିବା ପରେ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ତାଲା ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରିବା ସହିତ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସହକାରୀ ନିର୍ବାହୀଯନ୍ତ୍ରୀ ଭବାନୀ ଶଙ୍କର ଦାସ ଓ ତାଲା ପକାଇଥିବା ଯୁବକ ପ୍ରଭାତ କେଶରୀ ବେଉରା।
ଶୁଣନ୍ତୁ, ତାଲା ପକାଇବା ଘଟଣା ଆପଣ ଶୁଣିଛନ୍ତି, କିନ୍ତୁ ସତ୍ୟ ସତ୍ୟତା ଆପଣ ଜାଣିନାହାନ୍ତି। ମୁଁ ମାର୍ଶାଘାଇ ବ୍ଲକରେ କାମ କରୁଥିଲି। ମାର୍ଶାଘାଇ ବ୍ଲକ ଅଧୀନସ୍ଥ ଶିଳିପୁର ପଞ୍ଚାୟତରେ ଅଙ୍ଗନବାଡ଼ି ଘର କାମ କରୁଥିଲି ଆଉ ଗୋଟେ ପାର୍କ କାମ କରିଥିଲି। ପାର୍କ କାମର ବିଲ୍ ଏପର୍ଯ୍ୟନ୍ତ ମୋର 3 ଲକ୍ଷ ଟଙ୍କା ହେଲା ନାହିଁ। ଆଉ ଅଙ୍ଗନବାଡ଼ି ଘର କାମ ଗୋଟେ ସିକ୍ୟୁରିଟି ପଇସା ପାଇଁ ମୁଁ ବୋଧେ ହିସାବ କଲେ ଆଜିକି 25 ଥର ଦୌଡ଼ିଲେଣି। ମୁଁ BDO, clerk, assistant engineer, engineer ସମସ୍ତଙ୍କୁ ଭେଟିଲା ପରେ ସମସ୍ତେ ମୋତେ କହିଲେ, ଗୋଟେ ବିପିନ ସାଙ୍ଗରେ ଯୋଗାଯୋଗ କର, ଫାଇଲ୍ ବାହାରିବ। ମୋତେ 4 ମାସ ଦୌଡ଼ିଲେ କୋଭିଡ଼ ନାଁରେ। ତାପରେ ମୁଁ ଦେଖୁଛି ସବୁ କାମ ହେଉଛି, କିନ୍ତୁ ମୁଁ ଯେତେବେଳେ ସମସ୍ତଙ୍କୁ ଯେତେବେଳେ ପଚାରିଲି ନା ବିପିନକୁ ନ ଦିଅ କାମ ନମ୍ବର, ୱାର୍କ ଅର୍ଡ଼ର ଅମକଟା, ସିଏ ବାହାର କରିବ। ମୁଁ ଦିନେ ଆକ୍ଚୁଆଲି ଗ୍ରାଜୁଏଟ୍, ମୁଁ ବି ମାର୍ଶାଘାଇ କଲେଜରେ ପ୍ରେସିଡେଣ୍ଟ ଜିତିଥିଲି। ମୁଁ ଏକ ମୂର୍ଖ ଲୋକ ନୁହଁ ଆଜ୍ଞା। ମୁଁ କାମ କରିଛି କ'ଣ ଗୋଟେ ପିଅନ ଅଣ୍ଡରରେ? ମୋତେ ପଚରାଯିବ ବିପିନକୁ କାମ ନମ୍ବର ଦିଅ, ୱାର୍କ ନାଁ ଦିଅ, ସିଏ ବାହାର କରିବ। ତଥାପି ଆମେ ଦେଖିଲୁ ଆମ ପଇସାଟା କେମିତି ରିକଭରି ହଉ। ତାପରେ 6 ଥର ମୁଁ ତାକୁ କାମ ନମ୍ବର ଆଉ ୱାର୍କ ଅର୍ଡ଼ର ନମ୍ବର ସବୁ ଦେଲା ପରେ ବି ମୁଁ ଆଜ୍ଞା ମୋ ପଇସା ପାଇଲିନି। ମୁଁ ଆଜ୍ଞା ସୁଧିଆକୁ ଆଣି ପଇସା ଏଠି ଖର୍ଚ୍ଚ କରିଛି। ସେଠି 6 ଲକ୍ଷ ଟଙ୍କା ଅଙ୍ଗନବାଡ଼ି ଘରେ କମେଇଛି, ଏଠି 3 ଲକ୍ଷ ଟଙ୍କା ବର୍ତ୍ତମାନ ମୁଁ ବିଲ୍ ପାଇବି ପାର୍କର। ସେ ବିଲ୍ ନ ମିଳିବାରୁ ମୁଁ ଆଜ୍ଞା ଯାଇଥିଲି। ଆଜି କହିବାରୁ ସେ କହିଲେ ତମେ କିଏ, ଅମକ କିଏ, ମୁଁ କିଏ। ମୋ ଭାଇ ସେଠି ସେ ସେତେବେଳେ ଗୋଟେ ଜେଇ ଥିଲେ, ଲେଡ଼ିଜ୍ ଜେଇ। ଆଜି ଗଲାବେଳକୁ ଆମର ଆଉ ଜଣେ ନୂଆ ଜେଇ। ସମସ୍ତଙ୍କୁ କୈଫତ ଦେବା ପୂର୍ବରୁ ସେ କହିଲେ ତମେ କିଏ ଏଠି, ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହିବାରୁ ମୁଁ କହିଲି ଆଜ୍ଞା ଗେଟ୍ ଆଉଟ୍ ଆପଣ କହୁଛନ୍ତି, ତେଣୁକରି ଆପଣ ମୁଁ ଆଇନର ଦ୍ୱାରସ୍ଥ ଆଜିଠାରୁ ହେବି। ତେଣୁକରି ଆପଣ ନା ଆମେ ଗଭର୍ଣ୍ଣମେଣ୍ଟ ଲୋକ, ଆମର ତୁମେ କିଛି ଛିଣ୍ଡେଇ ପାରିବ ନାହିଁ। ମୁଁ କହିଲି ଗଭର୍ଣ୍ଣମେଣ୍ଟ ଲୋକ ଯଦି ଆମେ ବି ପବ୍ଲିକ୍, ଆମ ପଛରେ ଆଇନ ସବୁବେଳେ ଅଛି। ତେଣୁକରି ମୁଁ ତାଙ୍କୁ ସେଠି ତାଲା ପକେଇକିନା ଆସିକିରି ଆଇନର ଦ୍ୱାରସ୍ଥ କେମିତି ସିଏ ହେବେ ଏବଂ ଆଇନ ଆମକୁ ଡାକିଲେ ଆମେ ବି ସେଠି ଜବାବ ଦେବୁ।
ତାଲା ଆମେ ଖାଇକି ଜଷ୍ଟ ଲଞ୍ଚ ସାରିକି ବସିଥିଲୁ, କଥା ହେଉଥିଲୁ, କାମ ଫାମ ବିଷୟରେ କଥା ହେଉଥିଲୁ। କଥା ହେବା ସମୟରେ ଜଣେ ବ୍ୟକ୍ତି ବାହାରି ଆସିଲେ ଅଫିସଟାକୁ। କହିଲେ ଆମ ଚାରିଜଣ ଜେଇ ବସିଥିଲୁ, ପ୍ଲସ୍ ସରପଞ୍ଚ ବି ଜଣେ ଅଛନ୍ତି ଦଶିପୁର, କହିଲେ ସବୁ ବାହାରକୁ ବାହାରି ଆସନ୍ତୁ, ତାପରେ ତାଲାଟା। ମୁଁ କହିଲି କାରଣ କ'ଣ? ନା ନାଇଁ, ସେମିତି କିଛି ନାହିଁ, ଜେଇମାନଙ୍କ ରୁମ୍ ତ ସବୁ ବାହାରକୁ ବାହାରନ୍ତୁ, ତାଲା ପକେଇବେ। କିଏ କହିଛନ୍ତି ତାଲା ପକେଇବେ? ଆସ ବାହାରେ କଥାବାର୍ତ୍ତା ହେବା। କଥାବାର୍ତ୍ତା ନାଁରେ କହିକି ତାଲା ପକେଇଲେ। ତାଲା ପକେଇ ସାରିଲା ପରେ ଆଉ ତାଲା ପଡ଼ିଲା। ଆମେ ସେଠୁ ବାହାରେ ଉଠି ଆସି ପଚାରିଲୁ, ସିଏ ସେଠୁ ପଳେଇଲେ ତାଲା।
କିଏ ତାଲା ପକେଇ ଜାଣିଛନ୍ତି?
ଆମେ ଜାଣିନୁ, ବଟ୍ ସିଏ କହିବା ଅନୁସାରେ ଆମେ ପଛରେ ସେ ଯେତେବେଳେ ଫେରିଲେ ପୁଣି ଶୁଣିବାକୁ ମିଳିଲା ଯେ ଶିଳିପୁରର ପିଣ୍ଟୁ ବୋଲି।
ଶିଳପୁର ପିଣ୍ଟୁ।
ପିଣ୍ଟୁ ଆସିକି ଏଇଆ କହିଲେ ଯେ ଶିଳିପୁର ପିଣ୍ଟୁ। ତାପରେ ଏମିତି ସବୁ ହେଇସାରିଲା ପରେ ଡିଷ୍ଟର୍ବାନ୍ସ ଭଳିଆ ପାଟିତୁଣ୍ଡ ଏଠି ହେଲା। ତାଲା ପକେଇବାରୁ ସେ ବାବୁନି ବୋଲି ଆମର ଏଇ ଲୋକାଲ୍ ପିଲା, ତାକୁ କହିଲେ ତମେ ତାଲା କାହିଁକି ପକାଉଛ? ଆମ ଘର କାମ ଚାଲିଛି ଏଠି, ଘର କାମ ହେଇଛି, ଆମର ଦୁନିଆ ବିଲ୍ ଅଛି, ପେମେଣ୍ଟ ହେଇନି ସବୁ। କହିଲାକୁ କହିଲେ ପେମେଣ୍ଟ ଆମର ବାକି ରହିଛି, କିଛି ପେମେଣ୍ଟ ହେଇନି, ସିକ୍ୟୁରିଟି ଫାଇଲ୍ ବି ରହିଛି, କିଛି ଦେଇନାହାନ୍ତି।
ବାହାରେ ନାହିଁ, ସେ ତାଲା ପକେଇ ଦେଇ ପଳେଇଲେ।